ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। So let's start. ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ତା ସହିତ କେତେକ ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ତାପରେ ତାପମାତ୍ରା ବଢ଼ିବ, ଗରମ ବଢ଼ିବ, ଝାଞ୍ଜି ପବନ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ରାଜକ୍ଷମା ଆବେଦନ କଲା ନିର୍ଭୟା ଦୋଷୀ ଅକ୍ଷୟ ଠାକୁର। ଏହା ପୂର୍ବରୁ ଅକ୍ଷୟ ଫେବୃଆରୀ ମାସରେ ରାଜକ୍ଷମା ଆବେଦନ କରିଥିଲା, ଯାହାକୁ ରାଷ୍ଟ୍ରପତି ଖାରଜ କରିଥିଲେ ବୋଲି ସୂଚନା ମିଳିଥିଲା। କିନ୍ତୁ ପୁଣି ଥରେ ସେ ରାଜକ୍ଷମା ପାଇଁ ଆବେଦନ କରିଛି, ଯାହାର ସୋମବାର ଦିନ ସୁପ୍ରିମକୋର୍ଟର କ'ଣ ଶୁଣାଣି ହେଉଛି ଦେଖାଯାଉ। ସେହି ହିସାବରେ ତାଙ୍କର ଫାଶୀ ଦଣ୍ଡାଦେଶ ମାର୍ଚ୍ଚ ମାସ 3ରେ ହେବ କି ଘୁଞ୍ଚିବ, ଏଥିରୁ ଜଣାପଡ଼ିବ। 3 ନମ୍ବର ଅପଡେଟ୍ ରହିଛି, ସରକାର ସାମାଜିକ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। 60 ବର୍ଷର ସମସ୍ତ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯିବା ପାଇଁ ସରକାର କହିଛନ୍ତି। କିନ୍ତୁ ପ୍ରଶାସନିକ ଅବହେଳା ଓ ରାଜନୈତିକ ଅଭାବରୁ ବଙ୍ଗୋମୁଣ୍ଡା ବ୍ଲକର ଅନେକ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଏଥିରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ। କେବଳ ସେ ବ୍ଲକର ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଏଇଭଳିଆ ହେଉଛି। ତ ଲୋକମାନେ ଯାଇକି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରୁଛନ୍ତି, କିନ୍ତୁ ତାଙ୍କ ମାନେ ବହୁତ ଥର ଆବେଦନ କରୁଛନ୍ତି, କିନ୍ତୁ ପାଉନାହାନ୍ତି। କିନ୍ତୁ ରାଜନୈତିକ ଦୃଷ୍ଟିରୁ ସେ ଯେହେତୁ ସରପଞ୍ଚ ଯିଏ ଅଛନ୍ତି ବା ଯେଉଁ ରାଜନୈତିକ ନେତା ସବୁ ଅଛନ୍ତି ତା ଆଖପାଖର, ଯାହାକି ସେମାନେ କାଟି ଦେଉଛନ୍ତି, ଯାହାଫଳରେ କି ତାଙ୍କ ଆପ୍ଲିକେସନ ପ୍ରୋସେସ୍ ହେଇପାରୁନି। ଏଇଭଳି ବହୁତ ଘଟଣା ଦେଖିବା ପାଇଁ ମିଳୁଛି। ତ ଯାହାକି ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ଲକର ଦ୍ୱାରସ୍ଥ ହୋଇଥିଲେ, ମାନେ ଦ୍ୱାରସ୍ଥ ହୋଇଥିଲେ ଜଣେ ବୃଦ୍ଧ ଆଉ ବୃଦ୍ଧା। ସିଏ ଯାହାକି ଆବେଦନ କରିଥିଲେ, ବ୍ଲକରେ ଯାଇକି ସବୁ କଥା କହିଥିଲେ ଯେ ଏଇଭଳି ସରପଞ୍ଚ ଅଫିସରେ ବହୁତ ଥର ସେ ଆବେଦନ କରିଥିଲେ, ଆବେଦନ କଲା ପରେ ବି ତାଙ୍କୁ ଭତ୍ତା ମିଳିପାରୁନାହିଁ। ତ ସେଥିପାଇଁ ସରପଞ୍ଚ ବି କୌଣସି କଥା ତାଙ୍କର ଶୁଣି ନଥିଲେ। ଏଥିପାଇଁ ସେ ବ୍ଲକ ଯାଇଥିଲେ। ତ ବ୍ଲକରେ ଏଭଳି ମାନେ ଅଭିଯୋଗ କରିବା ପରେ ବ୍ଲକରେ ଯେଉଁ ବିଡିଓ ଶ୍ରୀ ବେହେରା ତାଙ୍କର ଅଭିଯୋଗକୁ ପଞ୍ଜୀକୃତ କରିବା ସହିତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ତାଙ୍କୁ କହିଛନ୍ତି। ତ ଏଇଭଳି ସବୁଆଡ଼େ ଏଇ ଘଟଣା ଦେଖିବା ପାଇଁ ମିଳୁଛି। ଯଦି ଆପଣଙ୍କୁ ସରପଞ୍ଚ ଅଫିସରେ ବା ସରପଞ୍ଚ ଆପଣଙ୍କର କୌଣସି କଥା ଶୁଣୁନାହାନ୍ତି ବା ଆପଣ ବହୁତ ଥର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେଣି କିନ୍ତୁ ଆପଣଙ୍କୁ ମିଳୁନି, ତ ଆପଣ ଡାଇରେକ୍ଟ ଯାଇକି ବ୍ଲକରେ ଦେଖା କରନ୍ତୁ। ଯଦି ବ୍ଲକରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ ନ ହେଉଛି, କେହି ବି ଶୁଣୁନାହାନ୍ତି, ତାପରେ ଯାଇକି ଆପଣଙ୍କର ଯେଉଁ ଜିଲ୍ଲା ଅଫିସ ସେଠି ଯାଇକି କଣ୍ଟାକ୍ଟ କରନ୍ତୁ, ଯାହାଫଳରେ କି ଯେଉଁମାନେ କଥା ଶୁଣୁନାହାନ୍ତି ତାଙ୍କ ଉପରେ ଆକ୍ସନ୍ ନେଇହେବ, ଆପଣଙ୍କୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳିବ। 4 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେର ଭିତ୍ତିଭୂମିର ସ୍ଥାପନା କରିଛନ୍ତି ଏବଂ ବୁନ୍ଦେଲଖଣ୍ଡ ଅଞ୍ଚଳର ପରିବାରମାନଙ୍କୁ ପାଇପ୍ ଜଳ ଯୋଗାଇବା ପାଇଁ ହର ଘର ଜଳ ଯୋଜନା ଆରମ୍ଭ କରିଛନ୍ତି ଏବଂ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ବଣ୍ଟନ କରିଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ରାତିରେ ରିସେପସନ ଭୋଜି ଆଉ ଦିନରେ ଗରିବ ଲୋକଙ୍କୁ ଖାଇବାକୁ ଦେଲେ ଅର୍ଦ୍ଧେନ୍ଦୁ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଡାକ୍ତରୀ ଝିଅ ପଲ୍ଲବୀଙ୍କ ହାତ ଧରିଛନ୍ତି ଅର୍ଦ୍ଧେନ୍ଦୁ, ଯାହାକି ଫେବୃଆରୀ ମାସ 26 ତାରିଖ ଦିନ ତାଙ୍କର ରାତ୍ରିରେ ବିବାହ ହେଇଛି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ନକଲି ପରୀକ୍ଷାର୍ଥୀମାନଙ୍କୁ ରୋକିବା ପାଇଁ +2 ପରୀକ୍ଷାରେ ଦୁଇ ଥାକିଆ ଚେକିଂ କରାଯିବ। ରାଜ୍ୟର ସମସ୍ତ 1143ଟି ପରୀକ୍ଷା କେନ୍ଦ୍ରକୁ ଜଗିବ ସିସିଟିଭି। ପରୀକ୍ଷାକୁ କପିମୁକ୍ତ କରିବାକୁ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରାଯାଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ ଆଉ ଇଲେକ୍ଟ୍ରୋନିକ୍ସ ଉପକରଣ ମଧ୍ୟ କୌଣସି ଆଲାଉ କରାଯିବନି ପରୀକ୍ଷା ଭିତରକୁ ବୋଲି ସୂଚନା ରହିଛି। ତା ସହିତ ପରୀକ୍ଷା ପ୍ରଶ୍ନ ନେଇ କେହି ଶୌଚାଳୟ ଭିତରକୁ ଯାଇପାରିବେନି କି ପରୀକ୍ଷା ଉତ୍ତର ଖାତା କେହି ଚିରି ପାରିବେନି। ତା ସହିତ ବ୍ଲାକ୍ ବଲ୍ ପେନ୍ ୟୁଜ୍ କରିବେ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, କଟକରୁ ଭୁବନେଶ୍ୱରକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତାକାଲିଠୁ 31 ତାରିଖ ଯାଏଁ ପରୀକ୍ଷାମୂଳକ ଭାବେ ଗଡ଼ିବ ଟ୍ରେନ୍। ତାପରେ ପର୍ଯ୍ୟାୟକ୍ରମେ ନିୟମିତ ଏହି ଟ୍ରେନ୍ ଚାଲିବ ବୋଲି ସୂଚନା ମିଳିଛି। ଟ୍ରେନ୍ଟି ଭୁବନେଶ୍ୱରରୁ ଅପରାହ୍ନ 1:30ରୁ ଛାଡ଼ି 2:30ରେ ପହଞ୍ଚିବ କଟକରେ। ପୁଣି କଟକରୁ 2:40ରେ ଛାଡ଼ିକି ସନ୍ଧ୍ୟା 5:20ରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳପଥ ବିଭାଗ ବୋଲି ସୂଚନା ରହିଛି।
8 ନମ୍ବର ଅପଡେଟ୍ ରହିଛି, ଅମିତ ଶାହଙ୍କ ଉପସ୍ଥିତିରେ କେନ୍ଦ୍ର ସରକାରଙ୍କ ମେଗା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ପାଇଁ ନବୀନଙ୍କୁ ନିବେଦନ କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କେନ୍ଦ୍ରରେ ଆୟୁଷ୍ମାନ ଗ୍ରହଣ କରୁ ଓଡ଼ିଶା ବୋଲି ସେ ନିବେଦନ କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, 850 ଟଙ୍କା ଯାଏଁ କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 39,860 ଟଙ୍କା ରହିଛି। ଆଉ 24 କ୍ୟାରେଟ ସୁନା ଦର 43,660 ଟଙ୍କା ଅଛି ବୋଲି ସୂଚନା ମିଳିଛି। ଆଗାମୀ କିଛି ଦିନ ଭିତରେ ସୁନା ଦର 2000 ଟଙ୍କା କମିବ ବୋଲି ସୂଚନା ରହିଛି। ତ ଯେଉଁମାନଙ୍କୁ ସୁନା କିଣିବାର ଅଛି ବା ସୁନା ଗହଣା କିଣିବାର ଅଛି, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେତେବେଳେ 2000 ଟଙ୍କା ବା ତା ତଳକୁ କମିଯିବ, ଆପଣମାନେ ସେତେବେଳେ ଶସ୍ତାରେ ସୁନା କିଣିପାରିବେ। 10 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 1 ତାରିଖ ଠାରୁ ଲାଗିବ ଏଇ ନୂଆ ନିୟମ, ଯାହାକି ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରେ ଆଉ 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳିବନି। କାରଣ 2000 ଟଙ୍କିଆ ନୋଟ୍ ଚେଞ୍ଜ କରିବା ପାଇଁ ଗ୍ରାହକମାନଙ୍କୁ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ଯାହା ଇଣ୍ଡିଆନ୍ ବ୍ୟାଙ୍କ ନିର୍ଦ୍ଦେଶ ଦେଇଥିଲା, ମାର୍ଚ୍ଚ ମାସ 1 ତାରିଖ ଠାରୁ କୌଣସି ବି ଇଣ୍ଡିଆନ୍ ବ୍ୟାଙ୍କରେ ଆପଣମାନେ 2000 ଟଙ୍କିଆ ନୋଟ୍ ଦେଖିବା ପାଇଁ ମିଳିବନି। ଆପଣମାନଙ୍କୁ ବେଶୀ 500 ଟଙ୍କିଆ, 200 ଟଙ୍କିଆ ପାଇବେ, ଯାହାକି ଗୋଟେ ବହୁତ ଭଲ କଥା ଗ୍ରାହକମାନଙ୍କ ପାଇଁ। ଆଉ ଗୋଟେ ଖୁସିର ଖବର ଅଛି, ମାର୍ଚ୍ଚ ମାସ ଠାରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର କମିବ ବୋଲି ସୂଚନା ମିଳୁଛି। କିନ୍ତୁ କେତେ କମିବ କ'ଣ, ବର୍ତ୍ତମାନ କିଛି ଏକ୍ଜାକ୍ଟ ଡେଟ୍ ଆସିନି। କିନ୍ତୁ ଯାହାକି ମାର୍ଚ୍ଚ ମାସରେ ଏହା ଦର କମିବ ବୋଲି ସୂଚନା ମିଳିଛି, ଯାହାକି ଫେବୃଆରୀ ଲାଷ୍ଟ ବେଳକୁ ବଢ଼ି ଯାଇଥିଲା। ମାର୍ଚ୍ଚରେ ଗ୍ୟାସ୍ ସିଲିଣ୍ଡର କମିପାରେ, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ। 11 ନମ୍ବର ଅପଡେଟ୍ ରହିଛି, ଚୀନରେ କମୁନି କରୋନା ଭୟ, ମୃତ୍ୟୁ ସଂଖ୍ୟା 28ରେ ପହଞ୍ଚିଲା, 80,000 ପାଖାପାଖି ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା ବୋଲି ସୂଚନା ମିଳିଛି। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା କେବେ ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ଆସିନାହିଁ। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଯେଉଁମାନେ ଦୁଇ କିସ୍ତିର ପଇସା ପାଇସାରିଛନ୍ତି, ସେମାନଙ୍କୁ ଥାର୍ଡ କିସ୍ତି ମିଳିବ। ଆଉ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଛନ୍ତି, ସେମାନେ ମଝିରେ ମଝିରେ ଯାଇକି ଚେକ୍ କରି ନିଅନ୍ତୁ, ଟୋକନ ନମ୍ବର ଦେଇକି ଆପଣଙ୍କର ଆପ୍ରୁଭ୍ ହେଉଛି କି ପେଣ୍ଡିଂ ଦେଖାଉଛି କି କ୍ୟାନସଲ୍ ହେଉଛି। ତ ଯେଉଁମାନଙ୍କର ଆପ୍ରୁଭ୍ ହେଇଯିବ, ସେମାନଙ୍କୁ ବି ପଇସା ମିଳିବ। ତ ବର୍ତ୍ତମାନ ସୁଦ୍ଧା କେବେ ପଇସା ମିଳିବ, ସଠିକ୍ ଡେଟ୍ ବା ମାସ ଘୋଷଣା ହେଇନି। ତ ଯେବେ ବି ହେବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।